ନମସ୍କାର, ଓଡ଼ିଶା ସମାଚାର ସହ ମୁଁ ସୁଚେତା ସ୍ୱାଗତ କରୁଛି। ଯିବା ଏବେ ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଣୁ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଜୁନାଗଡ଼ ଏନ୍ଏସି ତରଫରୁ କରୋନା ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଏହି କରୋନା ସଚେତନତା ରଥକୁ ଜୁନାଗଡ଼ ତହସିଲଦାର ଶ୍ରୀ ବେଦବ୍ୟାସ ଭୋଇ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସେପଟେ ଏହି ସଚେତନତା ରଥ ଜୁନାଗଡ଼ ଏନ୍ଏସିର 12ଟି ୱାର୍ଡ ବୁଲି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଜଣାଇବ ବୋଲି ଖବର ରହିଛି। ଏହି କାର୍ଯ୍ୟକ୍ରମ ଅବସରରେ ଜୁନାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଶ୍ୱମ୍ବର ମିଶ୍ର, ଏନ୍ଏସି କୋଭିଡ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା ଓଡ଼ିଶା ପ୍ରଶାସନିକ ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ନାୟକ, ଶ୍ରୀ ଚିନ୍ମୟ ଦାସ, କନିଷ୍ଠ ଯନ୍ତ୍ରୀ ଅରୁଣ ବେହେରା ଓ କନ୍ଦର୍ପ ଗୁରୁଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସମୟ ହୋଇଛି ଓଡ଼ିଶା ସମାଚାରରେ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଇଓଡ଼ିଶା ସମାଚାର.କମ୍। ନମସ୍କାର।